ବାହାର ତାତିକୁ ବଳି ଯାଉଛି କଂଗ୍ରେସର ତାତି। ଦୀର୍ଘ ଦିନ ଅପେକ୍ଷା ପରେ ରବିବାର ରାତିରେ ରାଜ୍ୟ କଂଗ୍ରେସ 75 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି, ଯାହାକୁ ନେଇ ଆକ୍ଟିଭ ହୋଇଯାଇଛନ୍ତି ସେହି ନିର୍ବାଚନ ମଣ୍ଡଳୀର କର୍ମୀ। ହେଲେ ଆଜି କେନ୍ଦୁଝର କଂଗ୍ରେସରେ ଦେଖିବାକୁ ମିଳିଛି ଝଡ଼। ଏଠାକାର ଲୋକସଭା ପ୍ରାର୍ଥୀଙ୍କୁ ନେଇ ଜିଲ୍ଲା କଂଗ୍ରେସ ବହୁ ନେତୃତ୍ୱ ଦେଇଛନ୍ତି ସମୂହ ଇସ୍ତଫା, ଯାହା ରାଜ୍ୟ କଂଗ୍ରେସ ପାଇଁ ସୃଷ୍ଟି କରିଛି ବଡ଼ ସମସ୍ୟା। ଶନିବାର ଦିନ କେନ୍ଦୁଝର ଲୋକସଭା ପ୍ରାର୍ଥୀ ଭାବରେ ଦଳ ମୋହନ ହେମ୍ବ୍ରମଙ୍କୁ ପୁନର୍ବାର ପ୍ରାର୍ଥୀ କରିଛି। 2019ରେ ହେମ୍ବ୍ରମ ନିର୍ବାଚନ ଲଢ଼ିଥିଲେ ବି ପରାଜୟ ବରଣ କରିଥିଲେ। ତଥାପି ଏଥର ମଧ୍ୟ ତାଙ୍କ ଉପରେ ଦଳୀୟ ନେତୃତ୍ୱ ଆସ୍ଥା ପ୍ରକଟ କରିଛନ୍ତି, ଯାହାକୁ ନେଇ ଜିଲ୍ଲା କଂଗ୍ରେସରେ ଦେଖାଦେଇଛି ଅସନ୍ତୋଷ। ଦଳର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଜିଲ୍ଲା ନେତୃତ୍ୱ। ଏନେଇ ସୋମବାର ଦିନ ଜିଲ୍ଲା ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇ ଏଆଇସିସି ଓ ପିସିସି ନିଷ୍ପତ୍ତିକୁ ବିରୋଧ କରାଯାଇଛି। ଜିଲ୍ଲା କଂଗ୍ରେସର ସୁପାରିଶକୁ ଅଣଦେଖା କରି ଦଳର ନିଷ୍କ୍ରିୟ ଥିବା ଜଣେ ବ୍ୟକ୍ତିଙ୍କୁ ଟିକେଟ୍ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ମୋହନ ପରିଡ଼ା ଓ ରାଜ୍ୟ ସାଧାରଣ ସମ୍ପାଦକ ଆଲୋକ ମିଶ୍ର। ଏଥିସହ ପିସିସି ସଭାପତିଙ୍କ ନିଷ୍ପତ୍ତିକୁ ବିରୋଧ କରି ବହୁ ଜିଲ୍ଲା ନେତୃତ୍ୱ ସମୂହ ଇସ୍ତଫା ଦେଇଛନ୍ତି। ଏହି ଇସ୍ତଫା ପତ୍ରକୁ ପିସିସି ସଭାପତିଙ୍କ ନିକଟକୁ ପଠାଇ ଦିଆଯାଇଥିବା କଥା କୁହାଯାଇଛି।
ସେ ବ୍ୟକ୍ତି କଂଗ୍ରେସ ଦଳର ନୁହଁ, କଂଗ୍ରେସ ଦଳ କୌଣସି କାର୍ଯ୍ୟକ୍ରମରେ ସାମିଲ ହୁଏ ନାହିଁ, ଜିଲ୍ଲାର କର୍ମକର୍ତ୍ତା ତାଙ୍କର କୌଣସି ସମ୍ପର୍କ ନାହିଁ। ତା ତ ଆମକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି ସେ କିପରି ପ୍ରାର୍ଥୀ ହେଲେ। ଯାହା ଆମର ଦୁଇ ବରିଷ୍ଠ ନେତା ନିରଞ୍ଜନ ବାବୁ, ଜୟଦେବ ବାବୁ ମଧ୍ୟ ସେ ଜାଣିନାହାନ୍ତି। ତେଣୁ କିପରି ପ୍ରାର୍ଥୀ ହେଲେ, ଏ ତ ଆଶ୍ଚର୍ଯ୍ୟର କଥା। ତେଣୁ ଏହା ଗୋଟେ ତୀବ୍ର ଅସନ୍ତୋଷ ସୃଷ୍ଟି କରୁଛି।
ଯାହାର ସଂଗଠନ ସହିତ 5 ବର୍ଷ ହେଲା କିଛି ସମ୍ପର୍କ ନାହିଁ, ଦିନେ ଜିଲ୍ଲା ଭିତରେ ଆସିକି ବୁଲିବାର ନାହିଁ, କର୍ମକର୍ତ୍ତାଙ୍କ ସହିତ ସମ୍ପର୍କ ନାହିଁ, କେବଳ ପିସିସି ଅଫିସ ଚାରିପଟରେ ବୁଲିବା ଛଡ଼ା ଦ୍ୱିତୀୟ କଥା ଆମେ କେବେ ଦେଖିନାହୁଁ। ତାଙ୍କୁ ଯେତେବେଳେ ପ୍ରାର୍ଥୀ କରୁଛନ୍ତି, ତାହେଲେ ଏଠି ଜିଲ୍ଲା କଂଗ୍ରେସ କମିଟି ରହିକି ଲାଭ କ'ଣ? ଆମେ ଯାହାକୁ ସୁପାରିଶ କଲୁ ତାଙ୍କ ନାଁକୁ ବିଚାରକୁ ନିଆଗଲା ନାହିଁ, ଯାହା ନାଁ ସୁପାରିଶରେ ନାହିଁ ସିଏ ଘୋଷଣା ହେଉଛନ୍ତି। ଯେ ଆମେ ଉପଲବ୍ଧି ଯେତେବେଳେ କରୁଛୁ ଜିଲ୍ଲା କଂଗ୍ରେସ କମିଟିର କିଛି ଆବଶ୍ୟକତା ନାହିଁ, ଆମେ ଆମ ପଦପଦବୀରୁ ଓହରି ଯିବାକୁ ନିଷ୍ପତ୍ତି କରିଛୁ ସାମୂହିକ ଭାବରେ ଏବଂ ଆମର ଇସ୍ତଫା ପତ୍ର ଆମେ ପ୍ରଦେଶ କଂଗ୍ରେସ କମିଟିକୁ ପଠାଇ ଦେଉଛୁ।
ଏହାକୁ ନେଇ କଂଗ୍ରେସ ଲୋକସଭା ପ୍ରାର୍ଥୀ ମୋହନ ହେମ୍ବ୍ରମଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଜିଲ୍ଲା କଂଗ୍ରେସର ଏପରି ଚରମ ପଦକ୍ଷେପ କଂଗ୍ରେସ ପାଇଁ ଭାରି ପଡ଼ିବ ବୋଲି ମତ ପ୍ରକାଶ ପାଇଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।